ଗଣ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ଦରମା ଆମର ଦାବି, ପୁରୁଣା ପେନସନ ଆମର ଦାବି, ସେବା ଆମର ଦାବି, ଶିକ୍ଷା ଉଚ୍ଛେଦ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
କ୍ୟାଡର ଉଚ୍ଛେଦ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦାବି, ସରକାର ତୁମେ ମାନି ନିଅ।
ୟୁପିଟିଏଫ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା।
ଗ୍ରେଡ ପେ ଆମର ଦାବି, ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ସରକାର ତମେ ମାନି ନିଅ। ୟୁପିଟିଏଫ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ୟୁପିଟିଏଫ ଜିନ୍ଦାବାଦ।
ଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦାବି ଏ କରିବା ଦିଗରେ ପଦକ୍ଷେପ ନେବାକୁ ନିବେଦନ କରୁ, ନହେଲେ ଆସନ୍ତା 16 ତାରିଖରୁ ଆମ୍ଭେ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବୁ।
ଦରମା ଆମର ଦାବି, ଆମର ଦାବି, ଆମର ଦାବି। ପୁରୁଣା ପେନସନ ଆମର ଦାବି, ଆମର ଦାବି, ଆମର ଦାବି। କନିଷ୍ଠ ଶିକ୍ଷକ ଗଣ ଶିକ୍ଷକ ନିୟମିତ ହେବା ଆମର ଦାବି,
ଆମର ଦାବି, ଆମର ଦାବି।
ଶିକ୍ଷା ଉଚ୍ଛେଦ ଆମର ଦାବି,
ଆମର ଦାବି, ଆମର ଦାବି।
କ୍ୟାଡର ଉଚ୍ଛେଦ ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ
ସରୋଜ।
ମାନି ନିଅ, ମାନି ନିଅ।
ଶିକ୍ଷକ ହେଉଛି ଦେଶର ମେରୁଦଣ୍ଡ, କିନ୍ତୁ ମେରୁଦଣ୍ଡଟା ସବୁବେଳେ ପଛରେ ଅଛି, ତେଣୁ କାହାକୁ ଦେଖାଯାଉନାହିଁ। ସର୍ବଦା ଆମ ରାଜ୍ୟ ସରକାର ଶିକ୍ଷା ପାଇଁ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ସାରା ପୃଥିବୀରେ ସୃଷ୍ଟି କରିଥିଲେ ମଧ୍ୟ 5ଟି ଜରିଆରେ ପ୍ରାଥମିକ ଶିକ୍ଷା, ପ୍ରାଥମିକ ଶିକ୍ଷକକୁ ସମ୍ପୂର୍ଣ୍ଣ ଅବହେଳା ଦୃଷ୍ଟିରେ ରଖାଯାଇଛି। ଆପଣମାନେ ଦେଖନ୍ତୁ, ସାରା ପୃଥିବୀରେ ଯେତିକି ମନ୍ଦିର ନିର୍ମାଣ ହେଇଛି, ସେଇ ମନ୍ଦିରର ଫାଉଣ୍ଡେସନକୁ ଆପଣମାନେ ଦେଖନ୍ତୁ, ସେଇ ଫାଉଣ୍ଡେସନ କେତେ ମଜବୁତ ଆପଣ ଥରେ ଦେଖନ୍ତୁ, ସରକାର ବି ଦେଖନ୍ତୁ। ସେଇ ଫାଉଣ୍ଡେସନଟା ମଜବୁତ ହେଲେ ଏଇ ଯୋଉ 5ଟି ଯୋଜନା ସରକାର ଆପଣେଇଛନ୍ତି ତାହା ସଫଳ ହେଇପାରିବ। କାହିଁକି ନା ପିଲାଟି ପ୍ରଥମରୁ ପ୍ରଥମ ଶ୍ରେଣୀରୁ ପାଠ ପଢିଯିବ, ସିଏ ନବମ କି ଦଶମ ଶ୍ରେଣୀରୁ ପାଠ ପଢି ଆସିବ ନାହିଁ। କିନ୍ତୁ ବର୍ତ୍ତମାନର ସରକାର ସର୍ବଦା ଉଚ୍ଚ ଶିକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସେଠାକାରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ସର୍ବଦା ନିଜର ଗେହ୍ଲା ପୁଅ ବୋଲି ବିଚାର କରୁଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ସର୍ବଦା ଦଳିତ ପଦଦଳିତ କରି ରଖୁଛନ୍ତି। ଏହା ଆମର ସରକାରଙ୍କୁ ବିନମ୍ର ନିବେଦନ। ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣଙ୍କର ଏଇ ମହାନତା ପ୍ରାଥମିକ ଶିକ୍ଷକମାନଙ୍କୁ ଟିକେ ଦେଖାନ୍ତୁ। କାହିଁକି ନା ପ୍ରାଥମିକ ଶିକ୍ଷକ ଯଦି ତୁନି ପଡ଼ିବ, ତାହେଲେ ଏହି ବିରାଟ ସୌଧ ନିର୍ମାଣ କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ପ୍ରାଥମିକ ଶିକ୍ଷା ହିଁ ଉଚ୍ଚ ଶିକ୍ଷାର ମୂଳଦୁଆ। ଏତିକି କହି ମୁଁ ଆପଣଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ପ୍ରଦାନ କରୁଛୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବି ଯାକ ସବୁ ପ୍ରେରଣ କରିବେ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
କେନ୍ଦ୍ରୀୟ ଦରମା ଆମର ଦାବି।
କିଛି ସମସ୍ୟା ଓ ତାର ସମାଧାନ ପୂର୍ବକ ଆମେ ଆଜି ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ମ୍ୟାଡ଼ାମଙ୍କୁ ଗୋଟିଏ ନିବେଦନ ପତ୍ର ପ୍ରଦାନ କରୁଛୁ। ସେଇ ନିବେଦନ ପତ୍ରକୁ ହୃଦବୋଧ କରି ଆପଣ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ବିନମ୍ର ନିବେଦନ।
ଶିକ୍ଷା ଉଚ୍ଛେଦ ଆମର ଦାବି, କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ମୋ ନାଁ ଗୋପାଳକୃଷ୍ଣ ପାଢ଼ୀ। ଆଉ ଆଜି ଆମେ ପ୍ରାଥମିକ ବିଦ୍ୟାଳୟରେ ଯେତେ ବର୍ଗର ଅଛୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ବୋଲି ସରକାର ନିକଟରେ ଆଜି ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଦେଲୁ। ଆଉ ଦାବି ମାନେ ଶୁଣନ୍ତୁ ସାର୍, ବିଭିନ୍ନ ପ୍ରକାର ମାନେ ଅଛନ୍ତି କାଟେଗୋରୀର, ସେମାନଙ୍କର ବିଭିନ୍ନ ପ୍ରକାର ଦାବି ଅଛି ସବୁ।
କଣ ଥିଲା ଦାବି?
କାହାର ଏବେ ହାଇସ୍କୁଲ ଟିଚରମାନଙ୍କୁ ଦେଉଛି ଗ୍ରେଡ୍ ପେ ଅଧିକା, ଆମକୁ ଦେଉଛି 2200, ଆମର ପ୍ରାଇମେରୀ ଶିକ୍ଷକମାନଙ୍କୁ। ବୈମାତୃକ ମନୋଭାବ ସବୁ ସରକାର କରୁଛି।
ଓଡିଶା ଟିଚର ଏଲିଜିବିଲିଟି ଟେଷ୍ଟ।
କଣ ହେଇଛି ଓଟିଇଟି?
ବର୍ତ୍ତମାନ ଆମେ ଗଣଶିକ୍ଷକମାନେ ଓଟିଇଟି ପାସ୍ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ରେଗୁଲାର ଅର୍ଡର ଖଣ୍ଡେ ବି ମିଳିପାରିଲା ନାହିଁ। ଆଉ ବର୍ତ୍ତମାନ ଆମେ 7000 ଟଙ୍କା ଦରମାରେ ଆମେ ଚଳୁ। ସରକାରଙ୍କର ବ୍ୟବସ୍ଥା କେମିତି ଆଉ ଏଇ ବ୍ୟବସ୍ଥାରେ ମଧ୍ୟ ଆମେ ସହନଶୀଳତାର ସହିତ ଆମ କାର୍ଯ୍ୟରେ ଆମେ ଯୋଗଦାନ କରୁଛୁ 10ଟାରୁ 4ଟା ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ରେଗୁଲାର କରାଯାଇ ପାରିଲା ନାହିଁ।
ଦାବି କ'ଣ ବୋଲି ଦାବି କରୁଛନ୍ତି? ଯଦି ଦାବି ପୂରଣ ନହେଲା, ଆଗାମୀ ଦିନରେ କ'ଣ କରିବେ ଆପଣ?
ଆଗାମୀ ଦିନରେ ଆଜ୍ଞା ଜୋରଦାର ଆନ୍ଦୋଳନ।
ରାଜରାସ୍ତାରେ ରାଜରାସ୍ତା ଓହ୍ଲାଇବୁ ବାଧ୍ୟରେ।